ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 508, ଯାହା ଆପଣ ପାଇପାରୁଛନ୍ତି 7/4/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ, ନିଶ୍ଚିତ ଭାବରେ ଆପଣ ଅପଡେଟ୍ ଦେଖନ୍ତୁ। ଆଣ୍ଡ ଓଟେଟ୍ ଆଉ 2 ଦିନ ରହିଗଲା। ଯଦି ଆପଣ ନୋଟ୍ସ ନେବାକୁ ଚାହୁଁଛନ୍ତି, ସର୍ଟ ନୋଟ୍ସ ନେବାକୁ ଚାହୁଁଛନ୍ତି, କେବଳ 149 ଟଙ୍କାରେ ଆପଣ ନେଇପାରିବେ। ଆମେ ଆଗରୁ 199 ଟଙ୍କା ନେଉଥିଲୁ, 149 ଟଙ୍କାରେ ଆପଣ ନେଇପାରିବେ। ଆଣ୍ଡ ଆପଣଙ୍କୁ ଯଦି ନିଶ୍ଚିତ ଭାବରେ ଓଏସ୍ଏସ୍ର ଆପଣଙ୍କର କ୍ଲାସ୍ ନେବାକୁ ଚାହୁଁଛନ୍ତି, ଠିକ୍ ଓଟେଟ୍ ସରିବାର ପରଦିନ ହିଁ ଆମେ ଷ୍ଟାର୍ଟ କରୁଛୁ। ଆଣ୍ଡ କମିଟମେଣ୍ଟ ମାନେ ଆମର ସବୁବେଳେ କମିଟମେଣ୍ଟ ହିଁ ରକ୍ଷା କରୁ। ଆଣ୍ଡ ଯେଉଁ ଡେଟ୍ ଆପଣଙ୍କୁ ଆଗରୁ ଆନାଉନ୍ସ କରୁଛୁ, ସେ ଡେଟ୍ କରିବୁ। ପିଲା ଆପଣଙ୍କର ଯେଉଁମାନେ ଆମ ପ୍ରତି ଭରସା ରଖୁଛନ୍ତି, ତାଙ୍କ ଭରସା କେବେ ମାନେ ଭାଙ୍ଗିବାକୁ ଦେବୁନି। ନିଶ୍ଚିତ ଭାବେ 10 ତାରିଖ ହିଁ କ୍ଲାସ୍ ଷ୍ଟାର୍ଟ ହେଉଛି। ଟାଇମ୍ ଟେବୁଲ୍ ପ୍ରିପାରେସନ୍ ସରିଲାଣି, ପିଲାମାନେ ଗ୍ରୁପ୍ରେ ଆଡ଼୍ ହେଇସାରିଲେଣି, ଆପଣ ଜଏନ୍ କରିପାରିବେ। ଏବଂ ଆଜି ଫାଷ୍ଟ ଅପଡ଼େଟ୍ ନେଇକି ଆସିବା ଆଦର୍ଶ ବିଦ୍ୟାଳୟ ପକ୍ଷରୁ। ଆଦର୍ଶ ବିଦ୍ୟାଳୟର 250 ଆଦର୍ଶ ବିଦ୍ୟାଳୟର ଯେଉଁ ଆଡ଼ମିସନ୍ ପାଇଁ ଚିଠି ହେଇଥିଲା, ଆପଣ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଡ଼ମିସନ୍ ହେଇପାରୁନି। ବହୁତ ଜାଗାରେ ଅଭିଭାବକମାନେ ଆନ୍ଦୋଳନ କରୁଛନ୍ତି, ଆପଣ ଦେଖେଇବି। ଏବଂ ଯେଉଁ 36ଟା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ନୂଆ ଖୋଲିବା ପାଇଁ କୁହାଯାଇଥିଲା, ବହୁତ ଜାଗାରେ ସେ ଆଦର୍ଶ ବିଦ୍ୟାଳୟ ଘର କାମ ମଧ୍ୟ ସରିଲାନି। ଏଭଳି ସ୍ଥିତିରେ ଓଡ଼ିଶା ସରକାର ଏତେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଏବଂ ଶିକ୍ଷାକୁ ଏତେ ନ୍ୟୁନ ଦୃଷ୍ଟିରେ କ'ଣ ପାଇଁ ଦେଖୁଛନ୍ତି? ଏବଂ ଆପଣମାନେ ଓଭିଏସ୍ ଯେଉଁମାନେ ଏକ୍ଜାମ୍ ବି ଦେଇଛନ୍ତି, OVS TGT PGT exam ଦେଇଛନ୍ତି, ତ ସେମାନଙ୍କର ବି ଆପଣଙ୍କର ମତାମତ ମୋତେ ବହୁତ ଥର ଆପଣ ପଚାରିଲେଣି, ସାର୍, ଆପଣ ରେଜଲ୍ଟ ଆପଣଙ୍କର ଯେଉଁ ଆସିବା କଥା କ'ଣ ପାଇଁ ଆସୁନି? ଦେଖନ୍ତୁ, ଓଭିଏସ୍କୁ କଣ୍ଟାକ୍ଟ କଲାବେଳେ ସେମାନେ ଦୁଇଟି କଥା କହୁଛନ୍ତି। କ'ଣ? ଗୋଟେ ହେଉଛି ଆପଣଙ୍କର କେସ୍ ମ୍ୟାଟର। କେସ୍ ମ୍ୟାଟର ଲାଗି ଆମର ଡିଲେ ହେଉଛି। ତ ତାଙ୍କୁ ଯେତେ ପଚରାଯାଉଛି, ଆପଣ କେସ୍ କୌଣସି ଷ୍ଟେ ଅର୍ଡ଼ର ନାହିଁ, ତ ଆପଣ କ'ଣ ପାଇଁ ଏଟାକୁ ପେଣ୍ଡିଂ କରି ରଖିଛନ୍ତି? ନା, ଆପଣ ଏସ୍ପିଡିକୁ କଣ୍ଟାକ୍ଟ କରନ୍ତୁ, ଅର୍ଥାତ୍ ଆପଣଙ୍କର ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟରକୁ କଣ୍ଟାକ୍ଟ କରନ୍ତୁ। ତ ଏଇଟା ଆଦୌ ସନ୍ତୋଷଜନକ ଉତ୍ତର ନୁହେଁ। କିନ୍ତୁ ବାସ୍ତବରେ ଓଭିଏସ୍ କ୍ରାଇସିସ୍ ଚାଲିଛି। ତାଙ୍କର ଟିଚରମାନଙ୍କୁ ସେମାନେ 3 ମାସ ହେଲା ଦରମା ଦେଇପାରିନାହାନ୍ତି ଏବଂ ଯେଉଁ 36ଟା ଓଭି ନୂଆ ଓପନ୍ ହେବାର ଥିଲା, ସେଠି ଘର କାମ ସରିପାରିନି, ହୁଏତ ସେ କାରଣ ହେଇଥାଇପାରେ। କିନ୍ତୁ କେସ୍ ମ୍ୟାଟର ଯେଉଁ ହେଇଛି, ସିଟି ପିଲାମାନେ ଗୋଟେ କେସ୍ କରିଛନ୍ତି ଏବଂ ସବଜେକ୍ଟ ମ୍ୟାଟରକୁ ନେଇକି ସୋସିଆଲ ଷ୍ଟଡି ପିଲା ଗୋଟେ କେସ୍ କରିଛନ୍ତି। ଏଇ ଦୁଇଟି କେସ୍ ଅଛି, କିନ୍ତୁ ସେ କେସ୍ ହିୟରିଂ ବି ଚାଲିଛି, କିନ୍ତୁ କୌଣସି ସେଭଳି ଷ୍ଟେ ଅର୍ଡ଼ର ହେଇନାହିଁ। ଓକେ, ତ ନିଶ୍ଚିତ ଭାବରେ ଆପଣମାନେ ହିନ୍ଦୀ,ସଂସ୍କୃତ ପିଇଟି ମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆପଣମାନେ ବି ଆନ୍ଦୋଳନକୁ ଯଦି ଓହ୍ଲେଇବେ, ଆପଣ ରେଜଲ୍ଟ ବହୁତ ଶୀଘ୍ର ପ୍ରକାଶ ପାଇବ। ଆପଣ ଓଏଭି ସହ ଯୋଗାଯୋଗ କରନ୍ତୁ, ବହୁ ମାତ୍ରାରେ ଯାଇ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ମୁଁ ଏତିକି ଆପଣ ସଜେଷ୍ଟ କରିବି, ସେମାନେ ଜାଣିଶୁଣି ଆପଣ ରେଜଲ୍ଟକୁ ଡିଲେ କରାଉଛନ୍ତି। ଏବଂ Government of Odisha General Administration Public Grievance Department 5 April ଚିଠି ଆପଣ ଦେଖିପାରୁଛନ୍ତି। କ'ଣ ରହିଛି ନା, extension of deadline of submission property statement by all state government employees। ସମସ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ଦ୍ୱାରା ଯେଉଁ କୁହାଯାଇଥିଲା 31 ଡିସେମ୍ବର ଏଭ୍ରି ଇୟର୍ରେ ସେମାନଙ୍କର ଯେଉଁ ଜମି ଜମା ଯାହା ବି ଷ୍ଟେଟମେଣ୍ଟ ସବମିଟ୍ କରିବେ, ଏଟାକୁ 31 ମାର୍ଚ୍ଚକୁ ଏକ୍ସଟେଣ୍ଡ କରାଯାଇଥିଲା। ପୁଣି ତାକୁ କୋଭିଡ଼କୁ ଆଖି ରଖି ପୁଣି ତାକୁ ଏକ୍ସଟେଣ୍ଡ କରିଦିଆହେଇଛି। ତ ନିଶ୍ଚିତ ଭାବରେ ଆପଣଙ୍କର 30/4/2021 ଯାକେ ଏକ୍ସଟେଣ୍ଡ କରିଦିଆହେଇଛି। ତା ଭିତରେ ଆପଣଙ୍କର ସବମିଟ୍ କରିପାରିବେ, ଆପଣ ଜମି ଜମା ବିଷୟ ଯାହା ବି ଆପଣଙ୍କର ଅଛି ସମ୍ପତ୍ତି ସବମିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା School Education Programme Authority OSEPA ଚିଠି ରହିଛି। ଆପଣଙ୍କର Youth Club, Youth and Eco Club ପାଇଁ ପଇସା ଆସିଛି ପ୍ରାୟ ସମସ୍ତ ସ୍କୁଲକୁ। ଓସେପା ପାଖରେ ଆପଣ ଦେଖୁଛନ୍ତି, ପ୍ରୋଭିଜନ୍ ଦିଆହେଇଛି ଡଷ୍ଟବିନ୍ ପାଇଁ 150 ଟଙ୍କା ପର୍ କ୍ଲାସ୍ ଆଣ୍ଡ ଆପଣଙ୍କର ୱେଟ୍ ମେସିନ୍ ପାଇଁ ପଇସା ଦିଆହେଇଛି, ସବୁ ପାଇଁ ପଇସା ଦିଆହେଉଛି। ଏଲିମେଣ୍ଟାରୀ ଆପଣ ଦେଖୁଛନ୍ତି, ପ୍ରାଇମେରୀ ଷ୍ଟାଣ୍ଡ ଓପନ୍ ପ୍ରାଇମେରୀ ଯେଉଁ ରହିଛି ଆପଣଙ୍କର 1 ଟୁ 5, ସେଠି ଆପଣଙ୍କର 750 ଟଙ୍କା। ଏଲିମେଣ୍ଟାରୀ ମାନେ ଆପଣଙ୍କର 6ରୁ 8 ଆପଣଙ୍କର 1200 ଟଙ୍କା, ସେକେଣ୍ଡାରୀ 1500 ଟଙ୍କା। ଏଭଳି ଭାବରେ ଆପଣଙ୍କୁ ଦିଆହେଉଛି। ଟୋଟାଲ୍ ଆମାଉଣ୍ଟ ଆପଣ ଦେଖୁଛନ୍ତି 5000 ଟଙ୍କା ପର୍ ସ୍କୁଲ ଆପଣ primary and upper primary 15,000 and in case of secondary ₹25,000 ଦିଆହେଉଛି। ଓକେ, ନେକ୍ସଟ ରହିଛି ହିନ୍ଦୀ,ସଂସ୍କୃତ ପିଇଟି ପିଲାଙ୍କ ପକ୍ଷରୁ ବିପୁଳ ସଂଖ୍ୟାରେ ଯୋଗ ଦେବା ପାଇଁ ରାଲିରେ ସେମାନେ ଡାକରା ରହିଛି 12/4/2021 ମଣ୍ଡେ ଦିନ। ନିଯୁକ୍ତି ନ ମିଳିବା ଯାକେ ଆମେ ଆନ୍ଦୋଳନରୁ ହଟିବା ନାହିଁ। ଲୋଅର ପିଏମ୍ଜି ଭୁବନେଶ୍ୱରରେ ସାଂସ୍କ୍ରିଟ ଶିକ୍ଷକ ନିଯୁକ୍ତି ଦାବିରେ 12 ଏପ୍ରିଲରେ ଆପଣଙ୍କର ଦେଖୁଛନ୍ତି 500 ଷ୍ଟୁଡେଣ୍ଟସ୍ ମାନେ ସେମାନେ ଲକ୍ଷ୍ୟ ରଖିଛନ୍ତି ଏବଂ ନମ୍ବର ବି ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନମ୍ବର ନ ଜାଣିଲେ ଆପଣ କେଉଁ ଭରସା ଯିବେ? ଆପଣ ନମ୍ବର ସହ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଯାଇ ପହଞ୍ଚନ୍ତୁ। ଏବଂ ହିନ୍ଦୀ ପିଲାମାନଙ୍କର ବି ରହିଛି ସେଇଦିନ ଏବଂ ପିଇଟି ବି ସେଇଦିନ ରହିଛି, ଗଣଧାରଣା ବିକ୍ଷୋଭ ରହିଛି। ଆପଣ ନିଶ୍ଚିତ ଭାବରେ ସେୟାର ବି କରିବେ ଭିଡ଼ିଓକୁ, ସମସ୍ତେ ପହଞ୍ଚିବେ ଆପଣ ଡାଟା, ଯାହାଫଳରେ ସମସ୍ତେ ଷ୍ଟ୍ରାଇକ୍ରେ ଯୋଗ ଦେଇପାରିବେ। ନିଶ୍ଚୟ ଷ୍ଟ୍ରାଇକ୍ କରିବା ଦରକାର। ଦେଖନ୍ତୁ, ଗୋଟେ କଥା ହେଲା ଆପଣଙ୍କର ପୋଷ୍ଟ ସାଙ୍କସନ୍ ହେଲା, ଫେବୃଆରୀ ମାସରେ ସାଙ୍କସନ୍ ହେଲା।
ଫେବୃଆରୀରୁ ବର୍ତ୍ତମାନ ଆପଣ 2 ମାସ ଅତିକ୍ରାନ୍ତ ହେଇଯାଇଥିଲେ। ଗଭର୍ଣ୍ଣମେଣ୍ଟ ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ପ୍ରୋସିଡ଼ କରୁନି। ଟେଣ୍ଡର ପ୍ରକ୍ରିୟା ପ୍ରୋସିଡ଼ ନ କରିବାର କାରଣ ବି ଅଛି। ଆପଣଙ୍କର 2020ରେ ଯେଉଁ ପାସ୍ ଆଉଟ୍ ପିଲାମାନେ, କିଛି ପିଲାମାନେ ଯାଇଥିଲେ, ମେମୋ ଦେଇଥିଲେ, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଆଗେ OSSST ବି ଆପଣ କରିବ, ଦେନ୍ ଆପଣଙ୍କର ପୋଷ୍ଟ କାଢ଼ିବ। ତ ଆପଣମାନେ ନିଶ୍ଚିତ ଭାବେ ମାନେ ଗୋଟେ OSSST ହେବା ଏବଂ ଆପଣଙ୍କର ପୋଷ୍ଟ ବାହାରିବା, ତା ଭିତରେ ସମୟ ଅଧିକା ଲାଗିବନି, ଟେଣ୍ଡର ପ୍ରକ୍ରିୟା ସମୟ ଲାଗିବ। ତେଣୁ ଗଭର୍ଣ୍ଣମେଣ୍ଟ ଟେଣ୍ଡର ପ୍ରକ୍ରିୟା କରୁଥାଉ, OSSST କରିସାରିଲା ପରେ ପୋଷ୍ଟର ମାନେ ଆପ୍ଲାଏ ଷ୍ଟାର୍ଟ ହେବ, କିଛି ଅସୁବିଧା ନାହିଁ। OSSSTଟା ଆପଣଙ୍କର OTET ଯେଭଳି 2 ମାସରେ ସରିଲା, OSSST ସେଭଳି 2 ମାସରେ ସରିପାରିବ ଏବଂ OSSST ବି ଆସିବାକୁ ଯାଉଛି ଏପ୍ରିଲ ଆଣ୍ଡ ମେରେ। ନିଶ୍ଚିତ ଭାବରେ ଆପଣ ଯଦି ପଢ଼ିବାକୁ ଚାହୁଁଛନ୍ତି, ଅନଲାଇନ୍ କୋର୍ସ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ନେକ୍ସଟ ଦେଖନ୍ତୁ, Government of Odisha, Department of School and Mass Education Department ପକ୍ଷରୁ ଚିଠି ରହିଛି। ଟେକିଂ କ୍ଲାସ୍ ହେଡ଼ମାଷ୍ଟର, ହେଡ଼ମାଷ୍ଟର ମାନେ କ୍ଲାସ୍ ନେବେ। ତ ବର୍ତ୍ତମାନ ମାନେ ବହୁତ ସାରା ଆପଣଙ୍କର ମାନେ ଇନଭିଜିଲେଟିଂରେ ଦେଖାଗଲା ଯେ ହାଇସ୍କୁଲରେ ବା କୌଣସି ବି ସ୍କୁଲ, ହାଇସ୍କୁଲ ତ ବର୍ତ୍ତମାନ ଚାଲିଛି, ଅନ୍ୟ କୌଣସି ସ୍କୁଲ ଚାଲିନି, ହେଡ଼ମାଷ୍ଟର ମାନେ କ୍ଲାସ୍ ନେଉନାହାନ୍ତି। ସେମାନେ ଅଲଗା କରିକୁଲାର ଆକ୍ଟିଭିଟି, ଅଫିସ୍ ୱାର୍କରେ ବିଜି ରହୁଛନ୍ତି। କିନ୍ତୁ ବାଧ୍ୟ ସେମାନଙ୍କୁ କ୍ଲାସ୍ କରିବା ପାଇଁ ବାଧ୍ୟ କରାଯାଇଛି ବର୍ତ୍ତମାନ, ଯେହେତୁ ସେମାନେ most experience teacher in the school। ସେଥିପାଇଁ ସେମାନେ ଆଟଲିଷ୍ଟ ଦୁଇଟି କ୍ଲାସ୍ ଦିନକୁ ନିଅନ୍ତୁ। ସ୍କୁଲରେ ପାଞ୍ଚଟିରୁ ଛଅଟି କ୍ଲାସ୍ ହେଉଛି, ପାଞ୍ଚଟିରୁ କ୍ଲାସ୍ ଦୁଇଟି କ୍ଲାସ୍ ଆଟଲିଷ୍ଟ ନିଅନ୍ତୁ, ସେମାନଙ୍କୁ କୁହାହେଇଛି। ଓକେ, ଷ୍ଟ୍ରିକ୍ଟ ଆପଣଙ୍କର ଏଇଟା ଫଲୋଅପ୍ କରିବା ପାଇଁ ଚିଠି ହେଇଛି, ଆପଣ ଦେଖିପାରୁଛନ୍ତି। ଏବଂ ସବୁ ଡିଓଙ୍କୁ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ଏଣିକି ସ୍କୁଲରେ ପାଠ ପଢ଼ାଇବେ ପ୍ରଧାନ ଶିକ୍ଷକ। ତ ନେକ୍ସଟ ରହିଛି ଆପଣଙ୍କର, ନେକ୍ସଟ ଆମେ ଦେଖିବା 7ରେ ପରୀକ୍ଷା ପେ ଚର୍ଚ୍ଚା। 7 ତାରିଖ ଦିନ, ଅର୍ଥାତ୍ ଆପଣଙ୍କର ଆଜିର ଡେଟ୍ କଥା କହୁଛେ ଆମେ, ପରୀକ୍ଷା ପେ ଚର୍ଚ୍ଚା ଅନୁଷ୍ଠିତ ହେଉଛି। ନରେନ୍ଦ୍ର ମୋଦି ସନ୍ଧ୍ୟା 7ଟା ସମୟରେ ଭିଡ଼ିଓ କନଫରେନ୍ସିଂ କରୁଛନ୍ତି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ଦେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟ 8 ହଷ୍ଟେଲ, 8ରୁ ହଷ୍ଟେଲ ରିଆଡ଼ମିସନ୍। ତେବେ ଆପଣ ଯଦି ରିଆଡ଼ମିସନ୍ କରିନାହାନ୍ତି ବା କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ନେକ୍ସଟ ରହିଛି ଆପଣଙ୍କର 1000 ଟଙ୍କା ଦେବେ ଫାଇନ୍ ଏବଂ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଅବସର ପରେ ପୁରସ୍କାର। ଦେଖନ୍ତୁ, ଅଶ୍ଳୀଳ ଭିଡ଼ିଓ ଛାଡ଼ିଥିବା ଘଟଣା ଏଇଟା କୁହାହେଉଛି। ମୁଁ ଏଇଟା କହି ରଖିବାକୁ ଚାହିଁବି, ଅନଲାଇନ୍ କ୍ଲାସ୍ରେ ଅଶ୍ଳୀଳ ଭିଡ଼ିଓ ଛାଡ଼ିବା ଏଇଟା ଆପଣଙ୍କ ତଦନ୍ତ କରାଯାଇଥିଲା ଏବଂ ଅବସର ପରେ ତାଙ୍କୁ ଆପଣଙ୍କର ପୁରସ୍କାର ଦିଆଯାଉଛି। ସମସ୍ତ ଶିକ୍ଷକଙ୍କୁ ଏତିକି କହିବି, ଯଦି ଇଣ୍ଟେନ୍ସନାଲି ସେ ଛାଡ଼ିଥିବେ ସେ ଦୋଷୀ, ଯଦି ଇଣ୍ଟେନ୍ସନାଲି ଛାଡ଼ି ନଥିବେ ତାହେଲେ ସମସ୍ତ ଶିକ୍ଷକ ମୋବାଇଲ ଅପରେଟିଂ ଜାଣିନାହାନ୍ତି। ଓକେ, ବହୁତ ସାରା ଯିଏ ବର୍ତ୍ତମାନ ରିଟାୟାର୍ଡ଼ ହେଲେ, ତାହେଲେ ସେ ହେଡ଼ମାଷ୍ଟର ଥିଲେ 58 ବା 59 ଇୟର୍ସରେ ସେ ମୋବାଇଲ ଅପରେଟିଂ କରୁଥିଲେ, ଯେତେବେଳେ ଆପଣଙ୍କର ଏଲିଗେସନଟି ଆସିଥିଲା। ତ ଏଇ ଯେଉଁ ଆଲିଗେସନଟି ଆସିଥିଲା, ଏଇ ଆଲିଗେସନ ଯେତେବେଳେ ଆସିଲା, ଏ ଟିଚର ଜଣକ ହୁଏତ ମୋବାଇଲ ଅପରେଟିଂ ଜାଣିନଥିବେ, ଭୁଲରେ ସେଣ୍ଡ ହେଇଯାଇଥିବ, କ'ଣ ସର୍ଚ୍ଚ ହେଇଥିବ, and mobile most of time hang ବି ହୁଏ। ତ ମାନେ ରିଜନ୍ ଏ ପଛରେ ବହୁତ ରିଜନ୍ ଥାଇପାରେ, କିନ୍ତୁ ଆମକୁ କାହାକୁ ଦୋଷାରୋପ କରିବା ଏତେ ଶୀଘ୍ର ଠିକ୍ ନୁହେଁ। ନେକ୍ସଟ ଦେଖନ୍ତୁ, ଇ ମେଧାବୃତ୍ତି ପାଇଁ ଆବେଦନ ଆରମ୍ଭ। 2020-21 ମେଧାବୃତ୍ତିକୁ ନେଇ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ କରି ଛାତ୍ରଛାତ୍ରୀମାନଙ୍କୁ ଏଥିପାଇଁ ଆବେଦନ କରିବାକୁ କୁହାଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଇ ମେଧାବୃତ୍ତି, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଏଣିକି ଆବେଦନ କରିପାରିବେ। UG, PG, technical ଛାତ୍ରୀମାନେ ଇ ମେଧାବୃତ୍ତି ପାଇଁ ଆବେଦନ କରିପାରିବେ। ଏଥିଲାଗି ପାଖାପାଖି 6000 ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କୁ ମେଧାବୃତ୍ତି ଟଙ୍କା ଦିଆଯିବ। ନେକ୍ସଟ ଦେଖନ୍ତୁ, ସେନାରେ ନିଯୁକ୍ତି ପାଇଁ ଜାଲ ସାର୍ଟିଫିକେଟ୍, 7 ଗିରଫ ହେଇଛନ୍ତି ରିଗାର୍ଡ଼ିଂ। ଏବଂ ନେକ୍ସଟ ରହିଛି ଆପଣଙ୍କର ପୁନଃ ନିଯୁକ୍ତି ଦାବିରେ ଚୁକ୍ତିଭିତ୍ତିକ ନର୍ସିଂ ଏବଂ ଫାର୍ମାସିଷ୍ଟମାନଙ୍କର ଧାରଣା। ଏବଂ ଦେଖନ୍ତୁ, ଏଇମାନେ ଡେଡିକେସନ୍ ଅଛି ଶିକ୍ଷକ ଆସେ ମାନେ ଏଠୁ ଶିଖନ୍ତୁ କିଛି, ଏତିକି ଆଶା କରିବି। ଏବଂ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାମରେ ନକଲି ନୋଟିସ୍। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରଣଙ୍କ ଦସ୍ତଖତକୁ ନେଇ ନକଲ କରି କେତେକ ଦୁର୍ବୃତ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ସୋମବାର ଏନେଇ ଅଭିଯୋଗ ହେଇଛି। ବିଶ୍ୱବିଦ୍ୟାଳୟ ଖୋଲିବା ନେଇ ସେମାନେ ଏକ ନକଲି ନୋଟିସ୍ ପଠାଇ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଫଳରେ ଛାତ୍ରଛାତ୍ରୀମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଏହାକୁ ନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଜ ମତ ରଖିଛନ୍ତି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଏପରି କୌଣସି ନୋଟିସ୍ ଜାରି କରାଯାଇ ନଥିବା ସ୍ପଷ୍ଟ କରି ଏଭଳି ନୋଟିସ୍କୁ ଛାତ୍ରଛାତ୍ରୀମାନେ ଗୁରୁତ୍ୱ ନ ଦେବାକୁ ପରାମର୍ଶ ଦିଆଯାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାମ୍ପସ୍ ଖୋଲିବା ନେଇ ନିଷ୍ପତ୍ତି ହେଲେ ତାହା ବିଶ୍ୱବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ରେ ଏବଂ ଗଣମାଧ୍ୟମ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଏବଂ ସେମାନଙ୍କ ଅଭିଭାବକମାନଙ୍କୁ ଅବଗତ କରାଯିବ। ସେ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ବିଶ୍ୱବିଦ୍ୟାଳୟ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ କହିଛନ୍ତି। ନେକ୍ସଟ ଦେଖନ୍ତୁ, ବିଜେବି କଲେଜ ଛାତ୍ର ଛାତ୍ରୀ କରୋନା ପଜିଟିଭ। ତ ଦେଖନ୍ତୁ, ଧୀରେ ଧୀରେ ଏଇଟା ବଢ଼ି ଚାଲିଛି। କୋଚିଂ ସେଣ୍ଟର ସିଲ୍ କରିଛନ୍ତି ଭୁବନେଶ୍ୱରରେ ବିଏମ୍ସି କର୍ତ୍ତୃପକ୍ଷ ଏବଂ ଇଞ୍ଜିନିୟରିଂ କଲେଜକୁ ନୋଟିସ୍ ଦିଆଯାଇଛି। ଭୁବନେଶ୍ୱରରେ ଆଉ 75 ଜଣ ଚିହ୍ନଟ ହେଇଛନ୍ତି। ଏବଂ ସୋମବାର ଦିନ ପୁଣି 8 ପଜିଟିଭ, ଯାନ୍ତ୍ରିକ ମହାବିଦ୍ୟାଳୟ 4 ଅନ୍ତେବାସୀ ଏବଂ 5 କରୋନା ପଜିଟିଭ। ମୁଁ ଆପଣଙ୍କୁ ଶିକ୍ଷାନୁଷ୍ଠାନ କଥା କେବଳ କହୁଛି। ନେକ୍ସଟ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖା ବ୍ଲକ କାର୍ଯ୍ୟାଳୟରେ ଅଭିଭାବକମାନଙ୍କର ହୋ ହଲ୍ଲା। ନିଶ୍ଚିତ ଭାବରେ କାରଣ ହେଉଛି ଏହା, ସରକାର ନାଁ ଲେଖିବାକୁ ନୋଟିସ୍ କରିଥିଲେ ଗୋଟେ ବର୍ଷ ପିଲାଙ୍କୁ। ଯେତେବେଳେ ପୂର୍ବ ବର୍ଷ ଯେତେବେଳେ ପରୀକ୍ଷା ହେଇଥିଲା, ପିଲାମାନେ ଏଣ୍ଟ୍ରାନ୍ସ ଦେଇ ସିକ୍ସ କ୍ଲାସ୍।
ଆଡ଼ମିସନ୍ କରିବାକୁ ବାହାରିଲେ ତାଙ୍କୁ କୁହାଗଲା, ତୁମେ ଆଡ଼ମିସନ୍ କରିପାରିବନି, ସ୍କୁଲ କାମ କମ୍ପ୍ଲିଟ୍ ହେଇନି, ତୁମେ ଯେଉଁଠି ପଢ଼ୁଥିଲ କ୍ଲାସ୍ 5, ସେଇଠି କ୍ଲାସ୍ 6 ପଢ଼। ଗୋଟେ ପିଲା ଓଡ଼ିଆ ମିଡ଼ିୟମରେ ପଢ଼ୁଥିଲା କ୍ଲାସ୍ 5, ସେ ଓଡ଼ିଆ ମିଡ଼ିୟମରେ କ୍ଲାସ୍ 6 ପଢ଼ିବ। କ୍ଲାସ୍ 7 ସେ ଆଡ଼ମିସନ୍ କରିବାକୁ ବାହାରିଲା ବେଳେ ଆପଣ ତା ବି ଆପଣଙ୍କର ସିଷ୍ଟମ୍ ରେଡ଼ି ନାହିଁ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ନାହିଁ। କ'ଣ କୁହାଯିବ ଆଜ୍ଞା ଏ ପରିସ୍ଥିତିରେ? ପ୍ରଧାନ ଶିକ୍ଷକଙ୍କ ସ୍ୱେଚ୍ଛାଚାର ନୀତି ପ୍ରତିବାଦରେ ଗ୍ରାମବାସୀଙ୍କର ଅଭିଯୋଗ। ତ ନେକ୍ସଟ ରହିଛି ଆପଣଙ୍କର 100 ଗରିବ ପିଲାଙ୍କୁ ମାଗଣା କୋଚିଂ ଦେବେ ଆଇପିଏସ୍ ଅଙ୍କିତା ଶର୍ମା, ଛତିଶଗଡ଼ ଦୁର୍ଗ ସହରର ଜଣେ ଅତି ପରିଚିତ ଚେହେରା। ତ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ଏଇଭଳି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ଯଦି ପିଲାମାନଙ୍କୁ ଏଭଳି ଭାବରେ ହେଲ୍ପ କରି ଆଗକୁ ବଢ଼ିପାରନ୍ତେ, ଗରିବ ପିଲା ଉପକୃତ ହୁଅନ୍ତେ ଏବଂ ସରକାରୀ ସ୍କୁଲରେ ପଢ଼ୁଥିବା ପିଲା ବିଶେଷ କରି ଉପକୃତ ହୋଇପାରନ୍ତେ। ନେକ୍ସଟ ଦେଖନ୍ତୁ, ରାଜଭବନ ଗଲା ନଅ ପ୍ରଫେସରଙ୍କର ନାଁ, ତିନି ବିଶ୍ୱବିଦ୍ୟାଳୟ କୁଳପତି ଚୟନ ପ୍ରସଙ୍ଗ 2 ବର୍ଷ ହେଲା ଚାଲୁଛି, କିନ୍ତୁ ଏଇଟା ସରିପାରୁନି। ଏଭଳି ସ୍ଥିତିରେ ଓଡ଼ିଶାର ଶିକ୍ଷା, ଉଚ୍ଚଶିକ୍ଷା ବ୍ୟବସ୍ଥା ଏବଂ ହାଇକୋର୍ଟ ଚୌଦ୍ୱାର କଲେଜ ଅଧ୍ୟକ୍ଷ ବିବାଦ, ଉଚ୍ଚଶିକ୍ଷା ବିଭାଗ ସମେତ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, ଓଟିଭି ପକ୍ଷରୁ ଗୋଟେ ଟ୍ୱିଟ୍ କରାଯାଇଥିଲା ଗତକାଲି, ମୁଁ ଆପଣଙ୍କୁ କହି ରଖୁଛି। ହେଲ୍ଥ ମିନିଷ୍ଟର କହିଛନ୍ତି ଯେ ଯଦି ଓଡ଼ିଶାରେ ସେମିତି କିଛି ପରିସ୍ଥିତି ଆସେ, ନିଡ୍ ଆରାଇଜ୍, ଯଦି କିଛି ଆବଶ୍ୟକତା ପଡ଼େ, ତାହେଲେ ନିଶ୍ଚିତ ଭାବରେ ନାଇଟ୍ ଡେ କର୍ଫ୍ୟୁ ନିଆଯିବ, ଲକଡାଉନ୍ କରାଯିବ। ଓକେ, ତ ନେକ୍ସଟ ରହିଛି ଇଗ୍ନୋ। ଇଗ୍ନୋ ପକ୍ଷରୁ ୱେବସାଇଟ୍କୁ ଆପଣ ଯଦି ଯିବେ, ତା ୱେବସାଇଟ୍ ignou.ac.in ଖୋଲିବେ, ତାହେଲେ hall tickets for B.Ed open mark post basic nursing program ଏସବୁ ପାଇଁ ଆପଣଙ୍କର ହଲ୍ ଟିକେଟ୍ ଆସିଯାଇଛି। ତ ଆପଣ ଡାଉନଲୋଡ଼ କରିପାରିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ହଲ୍ ଟିକେଟ୍ ମାନେ ଫର୍ the B.Ed entrance. ଯେଉଁମାନେ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆସିଯାଇଛି, ଆପଣ ଡାଉନଲୋଡ଼ କରିନିଅନ୍ତୁ। ଏବଂ 11 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ରହୁଛି ଏବଂ 11 ତାରିଖ ଦିନ ଆପଣଙ୍କର 9:30 ପାଖାପାଖି ରହୁଛି, ମାନେ ଆପଣଙ୍କର ଆପଣ ହାଜିରା ଦେବେ ଏବଂ 10ଟା ପାଖାପାଖି ଆପଣଙ୍କ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଯାଇ ଦିଅନ୍ତୁ।